ଆଜି ଘରେ ଅଛି ଆମର ବାପା କହିଲି ଚାଲ ଖାଇବା, ଚାଉମିନ ରୋଲ ଖାଇବା। ପଇସା ବାହାର କରି ବାବୁ ତାଙ୍କ କୁମ୍ପିରୁ।
ନାହିଁ, ସବୁତକ ଖୁଚୁରା ପଇସା ଆଜି କଢ଼ା ହବ। ଦେଖିବା କେତେ କଣ ଅଛି ଗଣିଆ କାଢ଼ିଆ।
ପଇସା କଣ ଚାଲୁଛି।
ଖାଲି ଖୁଚୁରା ପଇସା ଗୁଡ଼ାରେ ଆଜି ଏମାନେ ରୋଲ୍ ଖାଇବେ ତ ମୁଁ କହିଲି ଦେଖିବା କାଳେ ଖୁଚୁରା ମୁଚୁରା ଥିବ, ଆଉ ସେମାନଙ୍କୁ ରୋଲ୍ ଫୋଲ୍ ଟିକେ ଖୁଆଇଦେବା। ଆଉ ଗଣି ଗାଣିକି ତଥାପି ଯାହା ହଉ କୁପିରୁ ବାହାରିଲାଣି ଏତିକି। କେତେ ଅଛି? କେତେ ଟଙ୍କା ଆମର? ଆମେ କେତେଟା ଆଣିବା?
ଏମାନେ 5ଟା।
5ଟା ଖାଇବ? ଗଣିଆ। ଟିକନ, ତୁ ଖାଇବୁ ଟି?
150 ଟଙ୍କା।
ନା, ହେଇଗଲା। ଆମର ଚେଞ୍ଜ ପଇସା ଅଛି, ଆମ ପାଖରେ ଅଛି ତ। ଆଉ କ'ଣ ନବା ନା କ'ଣ ରଖିଦଉଛି?
ହୁଁ।
ରଖିଦେବି ଟି?
ତାକୁ ବାହାର କରିଦବା କାହିଁ ଯେ? ବାହାର କରିଦବା କାହିଁ, ପଇସା ଅଛି।
ବାହାର ଦେଖିବା ପାଇଁ। ଚାଲ।
ରୋଲ ଚାଉମିନ ଆଣିବା ପାଇଁ।
ଆଜି ରବିବାର ବୋଲିକି ଗୋଟା ଭଙ୍ଗା କହିଲା ରୋଲ୍ ଖାଇ, ରୋଲ୍ ଖାଇ। ମୋର ଯେତକ କୁମ୍ପିରେ, ମାନେ ମୋ ସିକ୍ରେଟ୍ କୋର୍ଟରେ ଥିଲା ଯେତକ ସବୁ ଖୁଚୁରା ମୁଚୁରା ପଇସା, ଏଗୁଡ଼ା ସବୁ କଢ଼ାକଢ଼ି କରି ଏ ରୋଲ୍ ଏମିତି ଖାଇବୁ। ଏମିତି ତୁ ରୋଲ୍ ଖାଉ, ଚାଉମିନ ଖାଇବୁ? ଚାଉମିନ 30 ଟଙ୍କାଟି ଗାଙ୍ଗୁରାମ ଖାଇଦେବୁ। ଚାଉମିନ ନ ଖାଇଲା ମାନେ ମୋ ପଇସାଟା ରହିଯାଇଥା। ହଁ।
ଆଉ କିଛି ନା।
ଟିକେ ତୁ ଖା ନା, ହେଲା, ପଇସା ରଖିଦେବା।
ନା, ମୁଁ ଖାଇବି।
ହଉ, ଚାଲ ଯିବା ହାରି। ଆଉ ଗାଙ୍ଗୁରାମରୁ ଧରିକି ଆସିବା। ଆଉ ଗାଙ୍ଗୁରାମରୁ ଖାଇବୁ ଟି?
ହଁ।
ହଉ, ରାସ୍ତାରେ ହେଇଛି। ଏ କୋଉଠି ଦେଖିଛୁ ଟି ଦୋକାନ କୋଉଠି?
ଏ ଆଗରେ ଯାଇକି ସେପଟେ ଯିବା।
ରବିବାର ରହିଲେ ଟିକେ ଖର୍ଚ୍ଚ ବାର୍ଚ୍ଚ କରିବାକୁ ପଡ଼େ ଆଉ, ନା କ'ଣ?
ଆଜି ତ ଅଧା ଦୋକାନ ବନ୍ଦ।
ଆଜି ଅଧା ଦୋକାନ। ଆଜି ଯେହେତୁ ଇଣ୍ଡିଆ
ଆଜି ସେମି ଫାଇନାଲ।
ଇଣ୍ଡିଆ ଅଷ୍ଟ୍ରେଲିଆର ଆଜି ଫାଇନାଲ ମ୍ୟାଚ୍।
India Australia.
ଏ କୁକୁର ଗୁଡ଼ା ଭୁକୁଛନ୍ତି ରେ।
ଇଣ୍ଡିଆ ହାରିବ ଲାଗୁଛି।
ହଁ।
ଗୋଟେ ତ ୱିକେଟ ଗଲାଣି।
କେତେଟା ୱିକେଟ୍ ଯାଇଛି?
ଗୋଟେ ତ।
ତାହେଲେ ଆଜି ମତେ ଲାଗୁଛି ଫାଇନାଲି ଇଣ୍ଡିଆ ହିଁ ଜିତିବ। ହଁ ଟି?
ହଁ।
ଇଣ୍ଡିଆ ଜିତୁ ନା ଜିତୁ? ଏଇଟା ଅଲେଖଣାଟାରେ ଇଣ୍ଡିଆ ଜିତିବନି?
ଜିତିବ।
ଜିତିବ ଟି?
ହାରିବ, ହାରିବ।
ନାଇଁ।
ଜିତିବ, ଜିତିବ।
ଭଗବାନଙ୍କୁ ଡାକ ଇଣ୍ଡିଆଟା ଜିତିଯାଉ, କାରଣ ସେ ଷ୍ଟାର୍ଟିଂରୁ ହିଁ ଜିତି ଆସିଛି। ଆଉ
13 ବର୍ଷ ପରେ।
ତୋର ସବୁ ମନେ ରହୁଛି।
ଅଷ୍ଟ୍ରେଲିଆ 5 ଥର ଜିତିଲେ।
ଏ ଅନ୍ଧାର ଦେଖାଯାଉଛି ରେ। ଟିକନ କହ କ'ଣ?
ଅଷ୍ଟ୍ରେଲିଆ 5 ଥର ଜିତିଛି, ଇଣ୍ଡିଆ 2 ଥର ଜିତିଛି।
ଅଷ୍ଟ୍ରେଲିଆ 5 ଥର ଜିତିଛି। ଏଗୁଡ଼ା ସବୁ ମନେ ରଖିଛି ଆମ ଟୋକା।
18 କେତେ? 18 15 କେତେ?
18 ପଞ୍ଚା କେତେ?
ଆଁ?
ତାକୁ ବ୍ଲଗରେ ବ୍ଲେମ୍ କରନି, ବ୍ଲଗରେ ବ୍ଲେମ୍ କରନି, ବ୍ଲେମ୍ କରନି। ପିଇବୁ, କ'ଣ ପିଇବୁ?
ଷ୍ଟିଙ୍ଗ।
ଷ୍ଟିଙ୍ଗ ପିଇବ? ଷ୍ଟିଙ୍ଗ ମାନେ ଚାଉମିନ ଖାଇବା କଥା କହୁଛି, ଇଆଡ଼େ କହୁଛି ଷ୍ଟିମ୍ ପିଇବ। ତ ସବୁ ମନ ଖାଇବାକୁ।
ଷ୍ଟିମ୍ ନ, ଷ୍ଟିମ୍।
କିଛି କିଛି ନାହିଁ, ଚାଉମିନ 20 20 ଟଙ୍କାରେ ଖାଇଦେଇକି ପଳେଇ ଆସିବା।
20 ନ, 30 ଟଙ୍କା।
ତ ଆରେ ତ ତୁମେ ରୋଲ ଖାଇଲୁ ନା?
କ'ଣ ଲାଗୁଛି?
ରୋଲ 20 ଟଙ୍କିଆ, 20 ଟଙ୍କିଆ ରୋଲ ଖାଇଲା।
ଆଜି କ'ଣ ହେଲା କହିଲ? ମୁଁ ଯାଉଛି, ମୁଁ ଏପଟେ ଏକଲା ଯାଉଛି ଖାଇବା ପାଇଁ। ଇଏ ମହାପ୍ରଭୁ ପ୍ରକଟ ହେଇଗଲେ, କହିଲେ ମୁଁ ଖାଇବି ଚାଲ।
ହଁ, ଖାଇଲେ କ'ଣ?
ନଷ୍ଟ ହେଲା। ମୁଁ କହିଲି ଚାଲ, ମତେ କହିବ, କହିଲେ କହିବ ତ।
ମାନେ ରିଭେନ୍ସ, ଆଉ ସାଙ୍ଗେ ସାଙ୍ଗେ ରିଭେନ୍ସ ନେଇଗଲା ନା କ'ଣ? ବ୍ଲଗରେ ଫର୍ମାଲ ରହିବ। ଦଦା ନେଲା, ଦଦା ପୁତୁରା ନେଲା ରିଭେନ୍ସ ଦଦାଠୁ। ହଁ, ହଉ, ଆଉ ଚାଲ ଆମେ ଯିବା। ଗାଙ୍ଗୁରାମ ଆମ ଆଗରେ ହେଇଗଲା। ଗାଙ୍ଗୁରାମ, ଗାଙ୍ଗୁରାମ, ଗାଙ୍ଗୁରାମ। ଆମର ଗାଙ୍ଗୁରାମ ଦୋକାନ ଏଠି ଗଲା, ବରଗଡ଼ ଚାରି ଛକ ଆମ ବ୍ରିଜରେ। ଫଙ୍କସନ୍ ନୁହଁରେ, ଏଠି ଖେଳ ହେଉଛି, ଖେଳ LED ଲଗେଇଛନ୍ତି ଆମ ଗାଙ୍ଗୁରାମ ଏଠି। ଫାଇନାଲି ଆମେ ଗାଙ୍ଗୁରାମରେ ପହଞ୍ଚିଗଲେ। ଆମକୁ ତିନିଟା ଚାଉମିନ, 5ଟା ଚାଉମିନ ଦେଇଦେବେ ଗାଙ୍ଗୁରାମ। ଫାଇନାଲି ଏବେ ଆମ ଚାଉମିନ ରେଡ଼ି ହେବାକୁ ଯାଉଛି। ସେ କୋବି ଫୋବି ଯାହା ସବୁ କଟାକଟି କରିକି ରଖିଥିଲେ ଫାଷ୍ଟ ପକାଇଦେଲେ। ଫାଷ୍ଟ ଟିକେ ତେଲ ପକାଇଦେଲେ, ତାପରେ ଚାଉମିନ ଯେଉଁ କୋବି କଟାକଟି ସବୁ ପକାଇଦେଲେ। ଇଏ ହେଉଛି ଆମ ଲିଡ଼ର ଭାଇନା, ଦୋକାନର ଓନର୍। ତାପରେ ଗୋଳିଆ ଘାଣ୍ଟା କରିକି ଗୋଟେ ଟେଷ୍ଟି ବନେଇଦେବେ। ଆଉ ଏବେ ପୁରା ଟୋଟାଲି ସେ ଭାଇନା ଆମର ଆଣିକି ଟୋଟାଲି ସବୁତକ ଢାଳିଦେଲେ। ଢଳା ଢଳି ମାନେ ଚାଉମିନ ଯେଉଁ ସିଝା ହେଇକି ଥିଲା ପକାଇଦେଲେ। ପୁଣି ଯେହେତୁ କଢ଼ାରେ କମ୍ଫର୍ଟେବୁଲ୍ ହେଇପାରିଲାନି, ଯେଉଁ ତାୱା ପକେଇଛନ୍ତି ତାୱାରେ କମ୍ଫର୍ଟେବୁଲ୍, ଅଧେ କାଢ଼ିଦେଲେ। କାଢ଼ିକି ତ ପୁରା ଘାଣ୍ଟି ଦେଲେ, ପୁରା ଘଣ୍ଟା ଘାଣ୍ଟି କରି ରେଡ଼ି ରେଡ଼ି ରେଡ଼ି। ଯାହା ଦୁଇଟା ମାନେ ସେ ଯେତିକି ଘାଣ୍ଟୁଛନ୍ତି ନା, ତଳେ ଅଧେ ପଡ଼ୁଛି ଆଉ ଅଧେ ଯାହା ସେ ତାୱାରେ ରହୁଛି ରହୁଛି, ଆଉ ଯାହା ସବୁ ତଳେ ଆଉ ନା କ'ଣ? ରେଡ଼ି। ହଁ, ବାସ୍ କାନରେ ଗୋଟେ ଗେଞ୍ଜି ଦେଇଛନ୍ତି, ଗୋଟେ ଧଳା ଧଳା ବଟିକା, ଧଳା ବଟିକା ଗେଞ୍ଜି ଦେଇଛନ୍ତି।
ଆଉ ଚଲେଇଛନ୍ତି ହେରି କାମ ଆଉ ଫଟାଫଟ ଫଟାଫଟ। କିନ୍ତୁ ହାତ ଫୁଟି ଯାହା ବି କୁହ, ଖାଅ, ଟେଷ୍ଟ ଅଛି ତା'ର। 30 ଟଙ୍କା ନେଉଛି ପ୍ରତ୍ୟେକ, କିନ୍ତୁ ସଫିସିଏଣ୍ଟ ଦେଉଛି ଆଉ ବଢ଼ିଆ ସେ ବନଉଛନ୍ତି। ଗାଙ୍ଗୁରାମର ନାଁ ଅଛି ନା, ଭଲ କରିକି ଦେଉଛନ୍ତି। ଆଉ ଏଇ ମୋଟା ଭାଇନା ଆମର ସବୁଠୁ ବଢ଼ିଆ ଲୋକ, ସେ ଦୋକାନର ଓନର୍ ଅଛନ୍ତି। ସେ ହିଁ ସବୁ ବୁଝାବୁଝି କରୁଛନ୍ତି। ସେ ଖାଲି କୁପନ୍ ରଖୁଛନ୍ତି ଆଉ ତୁମେ ସେଠି କୁପନ୍ ଦେବ, ବାସ୍ ଭିତରେ ଟିକେଟ୍ କାଟିବ, ସେ ଗୋଟେ କୁପନ୍ ଦେବେ। ତାପରେ ଏଠି ଆଣିକି ତାଙ୍କୁ ଦେଲେ, ଦେଲା ପରେ ସେ ତାଙ୍କର ସବୁ ପାର୍ସଲ୍ କରିକି ଦେବେ। ଆଉ ଚାଉମିନ୍ ହେଉଛି 30 ଟଙ୍କା, ରୋଲ୍ ହେଉଛି 40 ଟଙ୍କା। ଆଉ ଯାହା ଜଳଖିଆ ପତ୍ର ଯାହା ବି ଖାଇବ, ସବୁ ହିଁ ୱିଦାଉଟ୍ ପିଆଜ ରସୁଣ। ଆଉ ସବୁ ସୁଇଟ୍ସ ହେରିକା, ଭେରାଇଟି ମିଠା ହେରିକା ସବୁ ଆଭେଲେବୁଲ୍, ସବୁ ସେଠି ଆଭେଲେବୁଲ୍ ମିଳୁଛି। ତ ଆମେ ବ୍ରିଡ଼ରେ ଗୋଟାଏ ଦୋକାନ ହିଁ ଫେମସ୍ ଅଛି, ଆଉ ବହୁତ ସାରା ଢେର ସାରା ଦୋକାନ ଅଛି, କିନ୍ତୁ ଆ ଦୋକାନଟା ଫେମସ୍ ଅଛି ଆଉ ଭଲ ଟେଷ୍ଟି ବନେ ଆଉ ବହୁତ ସାରା ଗହଳି ବି ହୁଏ, ପ୍ରବଳ ଗହଳି ହୁଅନ୍ତି। ଆମର ଫାଇନାଲି 5ଟା ପାର୍ସଲ୍ କରିଦେଲେ, ବଢ଼ିଆ ଟେଷ୍ଟି ଥିଲା। ମୁଁ ଖାଲି କହୁଥାଏ, ଭାଇନା ଟିକେ ଅଧିକ ପୁରେଇବ, ଅଧିକ ପୁରେଇବ, ଅଧିକ ପୁରେଇବେ, ଏମିତି ଖାଲି ଡାକି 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 ମୋ ପାଟି କ'ଣ ହେଇଗଲା। ତାପରେ ଦେଇଛନ୍ତି, ଠିକ୍ ଠାକ୍ ଦେଇଛନ୍ତି। ସେପଟେ ଭାଇନା ତାଙ୍କର ଛଣାଛଣି ଚାଲିଛନ୍ତି। ସେ ସିଙ୍ଗଡ଼ା ଫିଙ୍ଗଡ଼ା ଯାହା ଛଣାଛଣି ସବୁ ପୁଣି ବିନା ପିଆଜ ରସୁଣ ହିଁ ଛଣାଛଣି ସବୁ ଚାଲିଛି, ପିଆଜ ରସୁଣ କିଛି ନାହିଁ। ଯେଉଁମାନେ ବି ଓଷା ବ୍ରତ କରିବେ, ଏଇ ଗାଙ୍ଗୁରାମକୁ ପଳେଇ ଆସିବେ, ମିଳିଯିବ। ଭୁବନେଶ୍ୱର ତ ବହୁତ ସାରା, ଫିର୍ ବି ମୁଁ ଗୋଟେ କହିଦେଉଛି। ଆଉ ତାପରେ ରୋଲ୍ ବନେଇଲେ, ରୋଲ୍ରେ ମସଲା କିନ୍ତୁ କାଫି ମସଲା ଦେଉଛି, କାଫି ମସଲା, ବହୁତ ସାରା ମସଲା ଦେଉଛି। ବହୁତ ବଡ଼ ମୋଟା ରୋଲ୍ ଗୋଟେ କରିଛନ୍ତି। ଆଉ ଗୋଟେ ଖାଇବ ମାନେ ପେଟ ଫୁଲ୍। 40 ଟଙ୍କା ଦେଇକି ଖାଇବ, ପୁରା ପେଟ ଫୁଲ୍। ମସ୍ତ ହେଇଛି କିନ୍ତୁ, ସୁପର ରୋଲ୍, ସୁପର ସୁପର।
ଆସିଗଲା।
ଦେଖା।
5ଟା ଚାଉମିନ, ଗୋଟେ ରୋଲ୍।
ରୋଲ୍ ପୁଣି କିଏ ଖାଇବ?
ଖାଇବ କିଏ ଗୋଟେ ଆଉ ଅଧା।
ସଂସାର ଖାଇଦବ ଏଇଟା, ସଂସାର ଖାଇଦବ ଯେଭଳିଆ ହଉଛି।
ଆଉ ଅଳ୍ପ ଦିନ।
ଖାଲି କହୁଛି ଖାଇବି ଖାଇବି ଖାଇବି। ତୁ ଖାଇବୁ ଟି? ତୁ କ'ଣ ଖାଇବୁ?
ଚାଉମିନ।
ଚାଉମିନ। ଆଜିର ଚାଉମିନ ଡେଡିକେଟେଡ୍
ୱିଥ୍
ୱିଥ୍ କ'ଣ?
ବାପା।
ନା ନା, ଆଜି ମୁଁ ବନେଇ ବନେଇକି ଦେଇଛି ଚାଉମିନଟା, ପୁଣି ଗାଙ୍ଗୁରାମରୁ ଆଣିକି। ଚାଉମିନ ରୋଲ୍ ଗାଙ୍ଗୁରାମର ବଢ଼ିଆ ଟେଷ୍ଟି, ପୁଣି ୱିଦାଉଟ୍ ପିଆଜ ରସୁଣ, ଯେହେତୁ କାର୍ତ୍ତିକ ମାସ, ୱିଦାଉଟ୍ ପିଆଜ ରସୁଣରେ।
ପିଆଜ ରସୁଣ କାର୍ତ୍ତିକ
କାର୍ତ୍ତିକ ମାସ, ୱିଦାଉଟ୍ ପିଆଜ ରସୁଣ। ଆଜି ଯେଉଁ ଯାଇଥିଲି ବୁଲିବାକୁ, କହିବୁ ଟିକେ କ'ଣ? କୋଉଟା କୋଉଟା ଯୋଉ କୋଉଟା ଯୋଉ କ'ଣ କୋଉଟା ଯୋଉ କୋଉଟା ଯୋଉ କ'ଣ?
କ'ଣ ପଛ କହିବି?
ଏଟା ଗାଲୁଆ ନା, ଗାଲୁଆ ମାନେ ସଂସାର ଗାଲୁଆ।
Thank you.
ଚାଲ।
ପୁରା ଏଇନା ତୋଫାନ ଭଳିଆ ଚାଲିବ। ଆମ ଗାଁରେ କିଏ ଚାଲିଥିଲା?
ହଁ, ଆମ ଗାଁ ବା ଏଇଟା।
ମାନେ ଚାଲୁ ତୋଫାନ ଭଳିଆ, ଏମିତି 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 ଚାଲୁଛି।
ହଉ, ଘରେ ହେଇଗଲା।
ଘର ହେଇଗଲା, ଆମେ ଏବେ ଖାଇବା। ଫାଇନାଲି ଘରେ ପହଞ୍ଚିଗଲୁ। ଚାଉମିନ ନେଇକି ଆସିଛୁ, ପୁଣି ୱିଦାଉଟ୍ ପିଆଜ ରସୁଣ ଗାଙ୍ଗୁରାମ ଚାଉମିନ। ଦେଖିବା ଟେଷ୍ଟ କେମିତି କ'ଣ ହେଉଛି। ବହୁତ ଦିନ ପରେ ମାନେ ଜଙ୍କ ଫୁଡ଼୍ ଟିକେ ଖୁଆ ମାନେ ଖାଇବା ହେଉଛି, କାରଣ ଖିଆଖି ହେଇନଥିଲା 2-3 ମାସ ହେଲାଣି। ଆଜି ନେଇକି ଆସିଛୁ ଚାଉମିନ, ଟିକେ ଖାଇଦେବା କେମିତି କ'ଣ ଲାଗୁଛି। ଟେଷ୍ଟ ତ ଥିବ ଅବଭିୟସଲି। ଏ ଆଣ, ଖୋଲା ଖୋଲି କରିଦେବା, ଦେଖିଦେବା। ହାଫ୍ ଆସିଛି, ହାଫ୍ ହାଫ୍, ଯେହେତୁ 5ଟା, half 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 chowmein ready. ଟିକନ, ଏ ସାନୁ, ଆଣେ ଆଣେ, ଚାମଚ ଆଣିଥିବୁ। ଯୋଉଟା ଅଧିକ ମୁଁ ସେଇଟା ଖାଇବି, ହେଲା? ଏଇଟା ଅଧିକ, ଏଇଟା ମୁଁ ଖାଉଛି ଅଧିକ। ଆଣେ। ଏଇଟା କ'ଣ? ଚାମଚ ଦେ, ଚାମଚ ଦେ। Ready ready ready.
ଅଧିକ ଏଇଟା ଅଛି।
ହୁଁ, ସେଇଟା ଥାଉ ଅଧିକ। Ready ready. ଏସି ନ ଆସୁ ଟିକେ, ମୁଁ ମୋର ଖାଇ, ମୋତେ ଯେହେତୁ ଭୋକ ଲାଗିଲାଣି। ରେଡ଼ି, ଭଲ ଲାଗୁଛି ଟି?
ନ ଖାଉ।
ନ ଖାଉ ନା, ଯାଅ। ରେଡ଼ି, ଟାଟା। ଭଲ ଲାଗୁଛି? ସଂସାର ଖାଇବା ମୁଁ କ'ଣ ନିଆଁ ଉଠୁଛି ସବୁ, ମାନେ ଲାଖି ବୋଲେଣି। Ready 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 ready. ହୁଁ। ଶେଷରେ କ'ଣ କହିବା?
ମସ୍ତ ଲାଗୁଛି।
ଶେଷରେ କ'ଣ କହିବା?
ସେ କହିବ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓ ସରିଲାଣି, ଲାଇକ୍ କରନ୍ତୁ।
ଲାଷ୍ଟ ଯାଏ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।
ଭୁଲିବେନି।
ଟାଟା। ଚ୍ୟାନେଲ ଝିଲ୍ ଝିଲ୍ ମାଉନା କହିଲା।